ଗନ୍ଧମାର୍ଦ୍ଦନ ଖଣି ପ୍ରଭାବିତ ଅଞ୍ଚଳରେ ଥିବା ଟ୍ରକ୍ ମାଲିକମାନଙ୍କୁ ମିଳୁନି ଅଗ୍ରାଧିକାର। ଖଣି ଆଇନ 1952ର ଉପଧାରା ଅନୁଯାୟୀ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଖଣି ମଧ୍ୟରୁ 10 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ହେଲେ କେନ୍ଦୁଝର ଅଞ୍ଚଳର ଟ୍ରକ୍ ମାଲିକମାନଙ୍କୁ ଅଗ୍ରାଧିକାର ଦିଆଯାଉନାହିଁ। ଏଥିପାଇଁ ଅଞ୍ଚଳର ଟ୍ରକ୍ ମାଲିକମାନେ ଏକାଠି ହୋଇ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି ଓ ସାଧାରଣ ସମ୍ପାଦକଙ୍କୁ ଭେଟି ଅଗ୍ରାଧିକାର ଭିତ୍ତିରେ ଟ୍ରକ୍ ଲୋଡିଂ ପାଇଁ ଦାବି କରିଛନ୍ତି। ଏହି ଖଣି ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କୁ ଧୂଳି, ଧୂଆଁ, ଦୁର୍ଘଟଣା ଓ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। କେବଳ ସେତିକି ନୁହେଁ, ସ୍କୁଲ ପିଲାମାନଙ୍କର ପାଠପଢ଼ାରେ ବ୍ୟାହତ ସାଙ୍ଗକୁ ରୋଗୀ ହସ୍ପିଟାଲ ଯିବାରେ ସମସ୍ୟା ସୃଷ୍ଟି ହେଉଥିବା କହିଛନ୍ତି ଟ୍ରକ୍ ମାଲିକ। ତେବେ ସରକାରଙ୍କ ନିୟମ ଅନୁସାରେ ଯାହା ସୁବିଧା ସୁଯୋଗ ମିଳିବା କଥା, ତାହା ପାଇବାରୁ ସେମାନେ ବଞ୍ଚିତ ହେଉଛନ୍ତି। ଏପଟେ ଚାଷବାସ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ ଅନ୍ୟ କୌଣସି ରୋଜଗାରର ପନ୍ଥା ମଧ୍ୟ ନାହିଁ। ଏଣୁ ଏହି ଅଞ୍ଚଳରେ ଲୋକମାନେ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଟ୍ରକ୍ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଛନ୍ତି। କେନ୍ଦୁଝର ଟାଉନର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ପ୍ରାୟ 1 ଲକ୍ଷରୁ ଅଧିକ ଲୋକ ଏହି ଟ୍ରକ୍ ବ୍ୟବସାୟ ଦ୍ୱାରା ନିର୍ଭରଶୀଳ। ହେଲେ ସେମାନଙ୍କୁ ଉଚିତ ଅଗ୍ରାଧିକାର ମିଳୁନଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି।
ଆମେମାନେ ଓଏମ୍ସି କେନ୍ଦୁଝର ଜିଲ୍ଲା ଟ୍ରକ୍ ଆସୋସିଏସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ ଆମମାନଙ୍କର କୌଣସି ବ୍ୟବସ୍ଥା ନ ହେବା ଯୋଗୁଁ ଆମେ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛୁ, ଯାହା ଆମ ଦାବି ଜଣାଇବା ପାଇଁ ଯେ ଆମକୁ ଯେହେତୁ ଆମର କୌଣସି ପ୍ରକାର ଏଠି ଚାଷ ନାହିଁ, ଚାକିରି ନାହିଁ, ଆମର କେବଳ ବ୍ୟବସାୟ କରେ ଟ୍ରକ୍ ବ୍ୟବସାୟ। ଏ ବ୍ୟବସାୟରେ ଅଗ୍ରାଧିକାରରେ ସୁବିଧା ନେବା ପାଇଁ, ଏ ସୁବିଧାରେ ଆମର ହକ୍ ଅଛି, ଏହା ଆମର ଦାବି। ଏ ଦାବିକୁ ନେବା ପାଇଁ ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ। ଜିଲ୍ଲାପାଳ ମହୋଦୟ ଆମ ଦାବିପତ୍ର ରଖିଛନ୍ତି। ସେ ଆଗାମୀ ଦିନରେ ଏହାର କୌଣସି ବ୍ୟବସ୍ଥା କରିବେ ବୋଲି ଆମେ ଆଶାବାଦୀ ଅଛୁ।
କେନ୍ଦୁଝରରୁ ମନୋଜ ଘିନସିଂଙ୍କ ରିପୋର୍ଟ, ଖବର ଓଡ଼ିଶା।